ନମସ୍କାର ଦର୍ଶକ ବନ୍ଧୁ, ଚାଣକ୍ୟ ନୀତି ଶିକ୍ଷାର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ଜାଣିବା ଯେ ଜଣେ ବିଦ୍ୱାନ ବ୍ୟକ୍ତି, ସବୁ ଜାଣି ଶୁଣିଥିବା ବ୍ୟକ୍ତି, ଜଣେ ଭଲ ଲୋକ ମଧ୍ୟ କଷ୍ଟ କାହିଁକି ପାଏ ଏବଂ କ'ଣ ପାଇଁ ଜାଣିଶୁଣି ସେ ତାର ଦୁର୍ଦ୍ଦଶାର ବା ବିନାଶର କାରଣ ହୁଏ। ବେଳେବେଳେ ମଣିଷ ଭଲ କରିବାକୁ ଯାଇ ଅନ୍ୟର ନିଜେ ଦୁଃଖୀ ହେଇଯାଏ, ନିଜେ ହଇରାଣ ହୁଏ। ଏପରି କାହିଁକି ହୁଏ? ଦେଖନ୍ତୁ, ଚାଣକ୍ୟ କହିଛନ୍ତି, ମୂର୍ଖକୁ ଉପଦେଶ ଦେଲେ, ଦୁଷ୍ଟ ସ୍ତ୍ରୀ ଲୋକର ଭରଣ ପୋଷଣ କଲେ ଏବଂ ସଦା ଦୁଷ୍ଟ ଲୋକ ସହ ମିଳାମିଶା କଲେ ବିଦ୍ୱାନ ବ୍ୟକ୍ତି ମଧ୍ୟ ବିଷାଦଗ୍ରସ୍ତ ହୁଅନ୍ତି। ଟିକେ ଭଲ ଭାବରେ ଆମେ ବୁଝିବା କ'ଣ କହିଲେ। ମୂର୍ଖ ଶିଷ୍ୟକୁ ପଣ୍ଡିତ ଦେଲେ ଉପଦେଶ, ମହତ୍ଵ ନ ବୁଝି କ୍ଷତି କରଇ ଅଶେଷ। ଦୁଷ୍ଟ ସ୍ତ୍ରୀ ଲୋକର କଲେ ଭରଣ ପୋଷଣ, ସମାଜେ ମିଳଇ ନାନା ଭାବେ ଅପମାନ। ଦୁଷ୍ଟ ବୁଦ୍ଧିଜନ ସହ କରିଲେ ମିତ୍ରତା, ବିବେକୀ ଭୋଗନ୍ତି ନାନା କଷଣ ଅଯଥା। ମୂର୍ଖକୁ କୌଣସି ଉପଦେଶ ଦେଲେ ସେ ଅତି ପ୍ରତି ବା ଏହି ପ୍ରତି ବା ତମେ ଯେଉଁ ଉପଦେଶଟା ଦେବ ସେ ପ୍ରତି ଗୁରୁତ୍ୱ କେବେ ବି ଦିଏ ନାହିଁ। ଅଶିକ୍ଷିତ ବା ଅଳ୍ପ ଶିକ୍ଷିତ, ବୁଝିବାର ଶକ୍ତି, ଜ୍ଞାନ ଓ ବୁଦ୍ଧିହୀନ ବ୍ୟକ୍ତିକୁ ଲୋକେ ସାଧାରଣତଃ ମୂର୍ଖ ବୋଲି କହନ୍ତି। ଯଦି ବା ଉପଦେଶ ଦେଇଥିବା ବ୍ୟକ୍ତିଙ୍କ ପ୍ରତି ତାର ଶ୍ରଦ୍ଧା ଥାଉ ବା ଭୟରେ ତାଙ୍କୁ ମଙ୍ଗଳାକାଂକ୍ଷୀ ମନେକରେ, ତାଙ୍କର କଥା ଅନୁସାରେ କର୍ମ କରେ, ତାର ନିର୍ବୁଦ୍ଧିଆ ଗୁଣ ଯୋଗୁଁ ସେ ବାଞ୍ଛିତ ଫଳ ଲାଭ କରିପାରେ ନାହିଁ। ତେଣୁ ମୂର୍ଖକୁ କେହି କେହି ହୁଣ୍ଡା ବୋଲି କହନ୍ତି। ଗୋଟିଏ ଛୋଟ ଗଳ୍ପ ହିସାବରେ ଏଠୁ ବୁଝିବା। ଜ୍ୟେଷ୍ଠ ମାସର ଦାରୁଣ ଖରାରେ ଜଣେ ଶ୍ରାନ୍ତ କ୍ଳାନ୍ତ ପଣ୍ଡିତ ବିଦ୍ୟାଳୟରୁ ଘରକୁ ଆସି ଶୋଇବାକୁ ଗଲେ। ଖରାଦିନରେ ବିଦ୍ୟୁତ କାଟ ହୋଇଥିବାରୁ ଘରେ ମଧ୍ୟ ପ୍ରଚଣ୍ଡ ଗରମ। ଲାଇନ୍ ଯେହେତୁ କଟି ଯାଇଥିଲା, ଘରକୁ ଆସି ଦେଖିଲା ବେଳକୁ ଘରେ ଲାଇନ୍ ନାହିଁ, ବହୁତ ଗରମ। ପ୍ରଭୁ ଭକ୍ତ ମୂର୍ଖ ଚାକରଟି ପଣ୍ଡିତଙ୍କୁ ପଙ୍ଖା କରିବାକୁ ଲାଗିଲା। ତାଙ୍କର ଯିଏ ଚାକର ଥିଲା ସିଏ କ'ଣ କଲା, ହାତରେ ତାଙ୍କୁ ବିଞ୍ଚଣାରେ ଯେ ବିଞ୍ଚିଲା ବା ପଙ୍ଖା କରିବାକୁ ଲାଗିଲା ପଣ୍ଡିତକୁ। ପଣ୍ଡିତ ମହାଶୟ ନିଘୋଡ଼ ନିଦରେ ଶୋଇଗଲେ। ଟିକେ ହାଲକା ପବନ ବାଜିଲାଠୁ ପଣ୍ଡିତ କ'ଣ କଲେ, ନିଦରେ ଶୋଇପଡ଼ିଲେ। ଗୋଟାଏ ମାଛି ତାଙ୍କର ମୁହଁ ପାଖରେ ଉଡ଼ି ଉଡ଼ି ତାଙ୍କର ମୁହଁ ଉପରକୁ ଆସି ତାଙ୍କ ମୁହଁ ଉପରେ ବସିଗଲା। ଚାକର ମାଛିଟାକୁ ଯେତେ ଘୋଡ଼େଇଲା ଏବଂ ମାରିବାକୁ ଚେଷ୍ଟା କଲେ ମଧ୍ୟ ମାରିପାରୁନଥିଲା। ସେ ଧୈର୍ଯ୍ୟ ଧରି ବସି ରହିଲା। ମାଛି ଯେତେବେଳେ ପଣ୍ଡିତଙ୍କର ନାକ ଉପରେ ବସିଲା, ଭେଣ୍ଡିଆ ଚାକରଟି ମାଛିକୁ ମାରିବା ପାଇଁ ଗୋଟିଏ ଶକ୍ତ ଚାପୁଡ଼ା ମାରିଲା। ପଣ୍ଡିତ ମହାଶୟ ରକ୍ତାକ୍ତ କଳେବର ହୋଇ ହଠାତ୍ ଉଠି ପଡ଼ି ଚାକରଟିକୁ ଗାଳି ଦେବାରେ ଲାଗିଲେ। ସେ ଦେଖିଲା ତ ମାଛିଟା ଉଡ଼ୁଛି, ରହୁନି, ନାକରେ ଯେମିତି ବସି ସେମିତି ଦାଁ କିନା ଗୋଟେ ଚାପୁଡ଼ା ମାରିଲା ଏକାଥରେ ପଣ୍ଡିତ। ପଣ୍ଡିତ ଏକାଥରେ ରାଗରେ କରକରିତ ହେଇକି ଜର୍ଜରିତ ହେଇ ହଠାତ୍ ଉଠି ପଡ଼ିଲେ ଏବଂ ଚାକରକୁ ଗାଳି ଦେବାକୁ ଲାଗିଲେ। ତ ଏଥିରୁ କ'ଣ ଜାଣିଲ? ଗାଳି ଦେଲେ କିଛି ମିଳିବାର ନାହିଁ। ସିଏ ଯଦି ବିଞ୍ଚଣାଟା ବିଞ୍ଚିଥାନ୍ତା, ବିଞ୍ଚିବାର ଧ୍ୟାନ ଦେଇଥାନ୍ତା, ବିଞ୍ଚିଥାନ୍ତା। ମାଛିଟା ଯଦି ଆସିକି ଉଡ଼ିଛି, ତାକୁ ମାରିବାକୁ ହେଲେ ତ ସମ୍ଭବ ନୁହଁ ନା। ସେ ଯଦି ତା ମାଲିକର ମୁହଁ ପାଖରେ ଉଡ଼ୁଛି, ତାକୁ ସେ ଚେଷ୍ଟା କରିବ ମାରିବାକୁ, ମାନେ ମାଲିକ ପାଖରେ ହିଁ ବାଜିବ। ତେଣୁ ଚାକର ଏହା ଜାଣିନଥିଲା ଏବଂ ନିଦ୍ରାଗ୍ରସ୍ତ ହୋଇ ପଣ୍ଡିତ ମଧ୍ୟ ଏହା ଜାଣିନଥିଲେ ଏବଂ ସିଏ ଉଠି ପଡ଼ି ଚାକରକୁ ଗାଳି ଦେଲେ ମଧ୍ୟ କିଛି ଲାଭ ନାହିଁ। ତେଣୁ କଥାରେ କୁହାହେଇଛି, ଯାହା ହେଇଗଲା ହେଇଗଲା, ତାକୁ ମୂର୍ଖକୁ ଉପଦେଶ ଦେଇ କିଛି ଲାଭ ନାହିଁ। ମାଛିର ପ୍ରକୃତି, ସେ ଉଡ଼ିବ, ଆସିକି ସେଇଠି ବସିବ। ତୁ ତୋର ବିଞ୍ଚଣା କରିବା କଥା କରିଥାନ୍ତୁ, କ'ଣ ଦରକାର ଥିଲା ତାକୁ ମାରିବା ପାଇଁ ତୋର ଉତ୍ତ୍ୟକ୍ତ କରିବା? କିନ୍ତୁ ବିରକ୍ତିକର ଭାବ ଯୋଗୁଁ ମଣିଷ ବେଳେବେଳେ ବୁଦ୍ଧି ଏମିତି ହରାଏ। ତାପରେ କ'ଣ କହିଲେ? ଦୁଷ୍ଟ ଚରିତ୍ର ଏବଂ କୁସ୍ୱଭାବ ବିଶିଷ୍ଟା ନାରୀକୁ ଦୁଷ୍ଟା ବୋଲି କୁହାଯାଇଛି। ଯେଉଁ ନାରୀଟି ଦୁଷ୍ଟ ଚରିତ୍ର ରହିଥିବ ଏବଂ କୁସ୍ୱଭାବ ରହିଥିବ, ତାକୁ ଦୁଷ୍ଟା ବୋଲି କୁହାଯାଇଛି। ଦୁଷ୍ଟା, ସେମାନଙ୍କର ସହାୟତା ମଧ୍ୟ କରିବା ଉଚିତ ନୁହଁ। ଚାଣକ୍ୟ ଠାରେ କହୁଛନ୍ତି, ସେଭଳିଆ ନାରୀକୁ ତମେ ସହାୟତା ମଧ୍ୟ କରିବ ନାହିଁ, ସାହାଯ୍ୟ ବି କରିବ ନାହିଁ। ତା ସହିତ ଦୟା ଅଥବା ଅନୁକମ୍ପା ବଶତଃ ଦୁଷ୍ଟା ତଥା ବ୍ୟଭିଚାରିଣୀ ସ୍ତ୍ରୀର ସହାୟତା କଲେ କିମ୍ବା ତାହାର ଭରଣ ପୋଷଣ କଲେ ମିଥ୍ୟା ଅପବାଦ ତଥା ଆର୍ଥିକ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିବ। ଏଭଳି ନାରୀର ତମେ ଯଦି ତାକୁ ସାହାଯ୍ୟ କର ବା ଦୟା ଦେଖାଅ, ଅନୁକମ୍ପା ଦେଖାଅ, ତାହେଲେ କ'ଣ ହେବ? ତମକୁ ମିଛଟାରେ ଲୋକ ବାର କଥା କହିବେ, ଅପବାଦ ଦେବେ, ନିନ୍ଦା ଦେବେ ଖାଲି ଯେ ସେତିକି ନୁହଁ, ତୁମର ଅର୍ଥହାନି ମଧ୍ୟ ଏଥିରେ ଘଟିଥାଇପାରେ। ତେଣୁ ଏ ଜିନିଷରୁ ନିବୃତ୍ତ ରହିବା ଉଚିତ। ତା ସହିତ ଆଉ ଗୋଟେ କ'ଣ କହିଛନ୍ତି ଯେ ଦୁଷ୍ଟ ବ୍ୟକ୍ତିଙ୍କର ଏହା ବଦ ପ୍ରକୃତି ଯେ ସେ ସହାୟତା କରୁଥିବା ବ୍ୟକ୍ତିଙ୍କ ପ୍ରତି ସେମାନେ କୃତଜ୍ଞ ମଧ୍ୟ ଜଣାନ୍ତି ନାହିଁ, ବରଂ ଆବଶ୍ୟକ ସ୍ଥଳେ ନିଜର ସ୍ୱାର୍ଥ ହାସଲ ନିମନ୍ତେ ସହାୟକର କୁତ୍ସାରଟନା କରନ୍ତି। ଯେଉଁମାନେ ଦୁଷ୍ଟ ପ୍ରକୃତିର ଲୋକ, ତମେ ତାଙ୍କ ପାଇଁ ଯେତେ ଭଲ କଲେ ମଧ୍ୟ ସେମାନେ ପ୍ରଶଂସା ତ ଜଣେଇବେନି, ଓଲଟା ଦରକାର ପଡ଼ିଲେ ତମର ସେ କ୍ଷତି କରିବାକୁ ବି ପଛେଇବେ ନାହିଁ। ତେଣୁ ଯଦି ଏଭଳି ବ୍ୟକ୍ତିଙ୍କୁ ତମେ ଚିହ୍ନି ପାରୁଛ, ତାଙ୍କଠୁ ଦୂରେଇ ଯାଅ, ଅତି ଶୀଘ୍ର ଦୂରେଇ ଯାଅ। କେବେ ଏହା ଭାବନି ଯେ ମୁଁ ଭଲ କରିଚାଲିଥିବି, ଦିନେ ଦିନେ ସେ ସୁଧୁରିଯିବ। କ'ଣ ମିଳିବ ସେଇଥିରୁ? ଥରେ, ଦୁଇଥର, ତିନିଥର ହେଇଗଲା, ବାସ୍ ଛାଡ଼ିଦିଅ। ତେଣୁ ଏଭଳି ଜିନିଷରୁ ଯଦି ଗୋଟେ ବିଦ୍ୱାନ ବ୍ୟକ୍ତି ଟିକେ ଦୂରେଇ ନ ରହେ, ମୂର୍ଖକୁ ଉପଦେଶ ଦିଏ, ସବୁ ଜାଣିକି ମଧ୍ୟ ଯେ ମୂର୍ଖ କିଛି ବୁଝିବନି, ତାକୁ ଉପଦେଶ ଦେବ, ଜାଣି ଶୁଣି ଗୋଟେ ଦୁଷ୍ଟ ସ୍ତ୍ରୀକୁ ସହାୟତା କରିବ, ସାହାଯ୍ୟ କରିବ, କୁପ୍ରକୃତି ଲୋକ ସହିତ ମିଶିବ, ତ ତା ଦ୍ୱାରା ତା ନିଜ ବୁଦ୍ଧି ମଧ୍ୟ ଖରାପ ହେଇଯିବ ଏବଂ ତା ଦ୍ୱାରା ତା ନିଜର ସର୍ବନାଶ ମଧ୍ୟ ହେବ। ଆହୁରି ମଧ୍ୟ ଚାଣକ୍ୟ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। କ'ଣ କହିଛନ୍ତି ଯେ ଦୁଷ୍ଟ ସ୍ୱଭାବର ଭାର୍ଯ୍ୟା, ଶଠମିତ୍ର ଓ ମୁହେଁ ମୁହେଁ ଜବାବ ଦେଉଥିବା ଚାକର ଥିଲେ ଏବଂ ସାପ ଥିବା ଘରେ ବାସ କରୁଥିଲେ ମଣିଷ ମୃତ୍ୟୁ ସମ ଯନ୍ତ୍ରଣା ସଦା ଭୋଗ କରେ, ଏଥିରେ କୌଣସି ସନ୍ଦେହ ନାହିଁ। ଦୁଷ୍ଟା ଭାର୍ଯ୍ୟା ସହ ଯେଉଁ ଲୋକ କରେ ଘର, ଶଠମିତ୍ର ହୋଇଥାନ୍ତି ଯାର ସହଚର। ଚାକର ବା କର୍ମଚାରୀ ଅବାଧ୍ୟ ହୋଇଲେ, ବାସଗୃହେ ବିଷଧର ସର୍ପ ଆଦି ଥିଲେ, ଏମାନେ ହୁଅନ୍ତି ସଦା ବିପଦ କାରଣ, ଜଣା ନାହିଁ କେବେ ନା ନେବେ ଏମାନେ ଜୀବନ। ସ୍ତ୍ରୀ କୁସ୍ୱଭାବ ବିଶିଷ୍ଟା, କଟୁଭାଷିଣୀ, ଦୁରାଚାରିଣୀ ଓ ଦୁଷ୍ଟା ହୋଇଥିଲେ ସମାଜ ସଂସ୍କାର ଓ ପାରିବାରିକ ଦୃଷ୍ଟିରୁ ତାଙ୍କୁ ତ୍ୟାଗ କରିହୁଏ ନାହିଁ। ତାଙ୍କର ସ୍ୱଭାବ ଓ ଚରିତ୍ର ଯୋଗୁଁ ନିଜେ ସଦା ଅଶାନ୍ତି ଭୋଗ କରିବା ସହ ପରିବାର ତଥା ସମାଜରେ ନିନ୍ଦିତ ଏବଂ ନାନା ବିପଦର ସମ୍ମୁଖୀନ ହେବାକୁ ହୁଏ। ଯଦି ସ୍ତ୍ରୀଟି ଆପଣଙ୍କର ଭଲ ହେଲା ନାହିଁ, କୁସ୍ୱଭାବ ହେଇଗଲା, କଟୁ ଭାଷିଣୀ କଥାବାର୍ତ୍ତା କରିବ, ମନକୁ ଖରାପ ଲାଗିଲା ଭଳିଆ କାମ କରିବ, ଦୁରାଚାରିଣୀ, ନଷ୍ଟ ଚରିତ୍ରା, ତ ଯେତେ ଯାହା କଲେ ବି ଆପଣଙ୍କର ସମାଜର ସଂସ୍କାର ଏବଂ ପାରିବାରିକ ଦୃଷ୍ଟିରୁ ତାକୁ ଆପଣ ଗ୍ରହଣ କରିବା ଉଚିତ ନୁହଁ। ଯଦି ଆପଣ ଜାଣିପାରିଲେ ବା ଯଦି କିଛି ନ କରିପାରିବେ, କ'ଣ କରିବେ? ଆପଣଙ୍କର ଭାଗ୍ୟ ବୋଲି ସେଇଟା ଧରିନେବେ ଯେ ଆପଣଙ୍କ ଭାଗ୍ୟରେ ସେୟା ପଡ଼ିଛି। ତା ସହିତ ବନ୍ଧୁ ବାନ୍ଧବ ଓ ମିତ୍ର ଅସତ୍ ହୋଇଥିଲେ ମଧ୍ୟ ସେମାନଙ୍କ ସହ ସମ୍ପର୍କ ରଖିବାକୁ ଲୋକେ ବାଧ୍ୟ ହୁଅନ୍ତି। ଲୋକ ଜାଣିଥାନ୍ତି ବନ୍ଧୁବାନ୍ଧବ ତାଙ୍କର ଭଲ ନୁହଁ, କିନ୍ତୁ କ'ଣ କରିବା, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ତେଣୁ ଲୋକ ବନ୍ଧୁବାନ୍ଧବ ମିତ୍ର ଠିକ୍ ଲୋକ ହେଇନଥିଲେ ମଧ୍ୟ ତାଙ୍କ ସହ ସମ୍ପର୍କ ହେବା ବାଧ୍ୟ ହୁଅନ୍ତି। ସେମାନଙ୍କ ସହିତ ଅନ୍ତରଙ୍ଗ ହେବା ଉଚିତ ନୁହଁ। ସମ୍ପର୍କ ରଖ ଖାଲି କ'ଣ ଉପରେ ଉପରେ, ହାଏ ହ୍ୟାଲୋ ବାଏ ନମସ୍କାର, ବାସ୍ ଏତିକି। ଅତି ଅନ୍ତରଙ୍ଗ ହୁଅ ନାହିଁ, ଅତି ଅନ୍ତରଙ୍ଗ ହେବା ଉଚିତ ନୁହଁ। ଯଦି ତୁମେ ଜାଣୁଛ ସେ ଲୋକ ଠିକ୍ ନୁହଁ, ତାଙ୍କ ସହିତ ଅତି ଅନ୍ତରଙ୍ଗ ହୁଅ ନାହିଁ। ଧୂର୍ତ୍ତ ଓ ଶଠ ପ୍ରକୃତିର ମିତ୍ରମାନେ ହିତୈଷୀ ସାଜି ନିଜର ସ୍ୱାର୍ଥ ସାଧନ ପାଇଁ କୌଣସି ବ୍ୟକ୍ତିବିଶେଷ ତଥା ତାଙ୍କର ପତ୍ନୀ ଓ ପରିବାର ପ୍ରତି ବିଶ୍ୱାସଘାତକତା କରି ଭୁଲ ପଥରେ ଅଥବା ବିପଦ ପଥରେ ଚାଳିତ କରି ଅପୂରଣୀୟ କ୍ଷତି କରନ୍ତି। ତମେ ଜାଣିଲ ସେ ଲୋକଟା ଖରାପ, ତମ ବନ୍ଧୁବାନ୍ଧବ ହଉନା କାହିଁକି, ତମ ସାଙ୍ଗଟା ହଉନା କାହିଁକି, ତଥାପି ତମେ ତା ସହିତ ଅତି ଅନ୍ତରଙ୍ଗ ହେବାଟା ଉଚିତ ନୁହଁ। ଆଉ ଯଦି ହଉଛ, ତମେ ଜାଣି ଶୁଣି ନିଜର କ୍ଷତି କରିବା ସହିତ ଆଉ କିଛି ସମାନ ନୁହଁ। ଦରକାର ପଡ଼ିଲେ ସେ ଲୋକ ତୁମର ବହୁତ କ୍ଷତି କରିପାରେ। ତୁମେ ଭଲ ହୁଅ, ଏତେ ବି ଭଲ ହୁଅନି ଯେ ଯଦି ଜାଣିପାରୁଛ କିଏ ଖରାପ, ତାଠୁ ନିବୃତ୍ତ ନ ହେବାଟା ତୁମେ ନ ଜାଣ। ଖାଲି ଭଲ ହେଲେ ହେବନି। ଅନ୍ୟ ଜଣେ ଯଦି ଅତି ଖରାପ ତୁମେ ଜାଣୁଛ, ପ୍ରକୃତି ତ କାହାର ଯିବନି, ତେଣୁ ଆମେ ତା ସହିତ ଲଢ଼ି କିଛି ଲାଭ ନାହିଁ, ତେଣୁ ତାଠୁ ଦୂରେଇ ଯିବାଟା ଭଲ। ସମୟ ସୁବିଧା ଦେଖି ଯଦି ଏଭଳି ଲୋକଙ୍କ କବଳରେ ତୁମେ କିଏ ଅଛ, ତ ଯଥାଶୀଘ୍ର ଦୂରେଇ ଯାଅ। ଘରୋଇ ଚାକରକୁ ନିଯୁକ୍ତି କରିବା ପୂର୍ବରୁ ସେମାନଙ୍କ ବିଷୟରେ ବିଶଦ ଭାବରେ ଜାଣିବା ଉଚିତ। ଯେତେବେଳେ ଯଦି ଆପଣଙ୍କୁ ଚାକର ଆପଣ ନିଯୁକ୍ତି କରୁଛନ୍ତି ଘର ପାଇଁ, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଟୋଟାଲ ଡାଟା ନିଅନ୍ତୁ। ତାର କ୍ୟାରେକ୍ଟର କ'ଣ, ଲୋକଟି କେଉଁ ପ୍ରକାରର। ତମ ଘରେ କାମ କରୁଥିବ, ଯାଇକି ପଡ଼ିଶା ଘରେ କାମ କରୁଥିବ, ତମ ଘର କଥା ତା ଘରେ, ତା ଘର କଥା ତମ ଘରେ, ତାଥିରୁ କଳହ ଉତ୍ପନ୍ନ ହେବ, ଚୋର ପ୍ରକୃତିର ହେଇଥିବ, ଏସବୁ କଥାକୁ ଆଗରୁ ଜାଣ। ସେକେଣ୍ଡ ଚାନ୍ସ ଦେବ କାହିଁକି? ଯଦି ତୁମେ ଏଇ କଥା ଗୁଡ଼ାକ ଆଗରୁ ବିଚାର କରିଦେବ, ତାହେଲେ ସେକେଣ୍ଡ ଚାନ୍ସ ଦେବ କ'ଣ ପାଇଁ? ସେମାନଙ୍କ ବିଷୟରେ ପୋଲିସକୁ ଜଣାଇ ରଖିବା ଉଚିତ। ଆଉ ଯଦି ଜାଣିଛ, ପୋଲିସକୁ ଇନଫର୍ମ କରିକି ରଖିଥିବ ତା ଉପରେ। ସେମାନଙ୍କ ସହିତ ଅନ୍ତରଙ୍ଗ ନ ହୋଇ ସେମାନଙ୍କଠୁ ଦୂରତ୍ୱ ବଜାୟ ରଖି ସେମାନଙ୍କ ପ୍ରତି ସାବଧାନ ହୋଇ ରହିବା ଉଚିତ।
ଚାକରଙ୍କୁ ସମସ୍ତ ସୁବିଧା ସୁଯୋଗ ଦେବା ସତ୍ତ୍ୱେ ସେମାନେ ଆଦେଶ ଅମାନ୍ୟ କରି ମୁହେଁ ମୁହେଁ ଜବାବ ଦେଇ, ଚୋରି କରି, ମିଥ୍ୟା କହି କାର୍ଯ୍ୟରେ ଅବହେଳା କରନ୍ତି। ସେମାନେ ମାଲିକଙ୍କ ପ୍ରତି ଅନୁରକ୍ତ ହୋଇ ନଥିବାରୁ ଯେକୌଣସି ସମୟରେ ସେମାନଙ୍କର କୁତ୍ସା ରଟନା କରି ଅପଦସ୍ଥ କରିବା ସହ ଏପରି ଅସୁବିଧାରେ ପକାଇ ପାରନ୍ତି, ଯାହା ଅତୀବ ଦୁଃଖଦାୟକ ହୋଇପାରେ। ତେଣୁ ଚାକରଟିଏ ଯଦି ଆପଣ ରଖୁଛନ୍ତି, ଭଲ କି ଭାବିଚିନ୍ତିକି ତାର ଆଗ ପଛ ଚିନ୍ତା କରି ରଖନ୍ତୁ, ବିଚାର କରି ରଖନ୍ତୁ। ବା ଯଦି ବି ରଖିଦେଇଛନ୍ତି, ତାର କିଛି କୁ ପ୍ରଭାବ ଆପଣଙ୍କ ଆଗରେ ପ୍ରମାଣିତ ସ୍ୱରୂପ ଆସିଛି, ଜାଣିଛନ୍ତି, ପ୍ରମାଣ ଅଛି। ମିଛରେ କାହାକୁ ଦୋଷ ଦେବା ତ ଉଚିତ ନୁହଁ। ଯଦି ଜାଣିଛନ୍ତି, ତାମାନେ କ'ଣ ସବୁ ଚାକର ଖରାପ ନା କ'ଣ? ସେୟା ନୁହଁ। ଯଦି ଆପଣ ଜାଣିଛନ୍ତି, ତାହେଲେ ଆପଣ ତା ପ୍ରତି ନିଜେ ସତର୍କ ରୁହନ୍ତୁ। କାହିଁକି ନା ବନ୍ଧୁଗଣ, ଏ ଯୁଗରେ, ଏଭଳିଆ କଳି ଯୁଗରେ ବିଶ୍ୱସ୍ତ ଚାକର ମିଳିବା ବହୁତ କଷ୍ଟକର। ତେଣୁ କାହାକୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ। ଯେଉଁଠାରେ ସାପ ଆଦି ଜୀବଜନ୍ତୁଙ୍କର ଉପଦ୍ରବ ଥାଏ, ସେଠାରେ ବାସ କଲେ କୌଣସି ସମୟରେ ପ୍ରାଣହାନିର ଆଶଙ୍କା ଥାଏ। ତ ଯଦି ଜାଣିଛନ୍ତି ଯେଉଁ ଜାଗାରେ ସାପ ହଉ ବା ଅନ୍ୟ କୌଣସି ଅନ୍ୟ ଜୀବଜନ୍ତୁ ଅଛନ୍ତି, ଯାହାକି ଆମକୁ କ୍ଷତି କରିପାରନ୍ତି, ସେ ଜାଗାରେ ଜାଣି ଶୁଣିକି ଯେଉଁ ଲୋକ ବାସ କରିବ, ତ ଜାଣି ଶୁଣି ତ ପ୍ରାଣକୁ ମାନେ ହାନି କରିବା ସହିତ ସମାନ ନା ନାହିଁ? ସେମାନଙ୍କ ଉପଦ୍ରବରୁ ରକ୍ଷା ପାଇବା ପାଇଁ ସଦା ସାବଧାନ ହେବା ସହ ସମସ୍ତ ପ୍ରକାର ପ୍ରତିଷେଧକର ବନ୍ଦୋବସ୍ତ କରିବା ଆବଶ୍ୟକତା। ଅର୍ଥାତ୍ ଯଦି ସେମିତିଆ ଜାଗାରେ କିଏ ରହୁଛି, ତେଣୁ ପ୍ରଥମେ ପ୍ରତିଷେଧକର ବ୍ୟବସ୍ଥା କର, ତାପରେ ସେ ଜାଗାରେ ରୁହ। କିନ୍ତୁ ଦୁଷ୍ଟ ପ୍ରକୃତିର ପତ୍ନୀ, ଶଠମିତ୍ର ଓ ଅବିଶ୍ୱାସୀ ଚାକର କେତେବେଳେ ଓ କିପରି ଭାବରେ ବିପଦ ପକାଇବେ, ତାହା ଜାଣିହେବ ନାହିଁ। ତେଣୁ ଅହର୍ନିଶ ଦାରୁଣ ଯନ୍ତ୍ରଣା ଦିଅନ୍ତି। ସାପ କ୍ଷତିକାରକ ହେଲେ ମଧ୍ୟ ଯେ ପର୍ଯ୍ୟନ୍ତ ତା ଉପରେ କିଛି ଆଘାତ ଆସିନି, ସିଏ ଆପଣଙ୍କୁ ଦଂଶନ କରିବ ନାହିଁ। ଆଉ ଯଦି ବି ଦଂଶନ କରିଦେଲା, ତାହେଲେ ମୃତ୍ୟୁ ହୋଇପାରେ, ସେ ଭୟ କରିକି କରିଦେଇଥାଇପାରେ। କିନ୍ତୁ ଦୁଷ୍ଟ ପ୍ରକୃତିର ପତ୍ନୀ, ଗାଲୁଆ ମିତ୍ର, ଚାଲାକିଆ ମିତ୍ର ସାଙ୍ଗ, ଅବିଶ୍ୱାସୀ ଚାକର, ଏମାନେ କେତେବେଳେ ଯେ ଆପଣଙ୍କର କ୍ଷତି କରି ପକାଇବେ, ତାହା ଆପଣ ଜାଣିନାହାନ୍ତି। ତେଣୁ ତାଙ୍କଠୁ ନିବୃତ୍ତ ରହିବା ଉଚିତ, ନହେଲେ ଆପଣ ବଡ଼ ବିପଦରେ ପଡ଼ିବେ। ସେମାନେ ତାଙ୍କର ନିଜର ସ୍ୱାର୍ଥ ସାଧନ ପାଇଁ ଦରକାର ପଡ଼ିଲେ ଆପଣଙ୍କୁ କେବେ ବି ବିପଦରେ ପକାଇ ପାରନ୍ତି। ତେଣୁ ଚାଣକ୍ୟ କହିଛନ୍ତି, ଏସବୁ ଜିନିଷରୁ ଆପଣ ଯେତେ ଜ୍ଞାନୀ ହେଲେ ମଧ୍ୟ, ଯେତେ ଭଲ ଲୋକଟିଏ ହେଲେ ମଧ୍ୟ, ଏସବୁ ଦିଗ ଗୁଡ଼ାକର ଧ୍ୟାନ ଆପଣ ନିହାତି ରଖିବା ଦରକାର, କାହିଁକିନା ଏଥିରେ ଆପଣଙ୍କର ମଙ୍ଗଳ ହେବ। ଆଉ ଏଇଟା ନିଜର ମଙ୍ଗଳ ଚିନ୍ତା କରିବା କିଛି ଖରାପ ନୁହଁ। ଦର୍ଶକ ବନ୍ଧୁ, ଚାଣକ୍ୟ ନୀତି ଶିକ୍ଷାର ଏହି ଅଧ୍ୟାୟରେ ଆଜି ଏତିକି। ନମସ୍କାର। ଭିଡ଼ିଓଟି କେମିତି ଲାଗିଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ନୂଆ ଦେଖୁଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଧନ୍ୟବାଦ।